Hello and welcome to all the aspirants ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଜି ଦେଖନ୍ତୁ, ଅମିନର ଏକ୍ଜାମିନେସନ୍ ଥିଲା। ଓଡ଼ିଶାରେ ଯେଉଁମାନେ ବି ଏକ୍ଜାମିନେସନ୍ ଦେଇଛନ୍ତି, ପ୍ରାୟତଃ ସମସ୍ତେ ମାନେ ହାର୍ଡ଼ କପି ଆଣିକି ଆନ୍ସର୍ ଚେକ୍ କରିସାରିଥିବେ। ଯେଉଁମାନେ କମ୍ପ୍ୟୁଟରରେ କ୍ୱେଶ୍ଚନ୍ ଯାହା ବି ଆସିଥିଲା, ତା'ର ଆନ୍ସର୍ ଚାହୁଁଛନ୍ତି ଜାଣିବା ପାଇଁ, ତ ସେମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, if a previously saved file is edited, ତ ୟାର ଅପସନ୍ କ'ଣ ହେବ, କ'ଣ କ'ଣ ଦେଇଛି? The changes will automatically be saved in the file. Automatically ତ ଚେଞ୍ଜେସ୍ ସେଭ୍ ହୁଏନି, ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। The file will only have to be saved again if it is more than one page is in length. ଏମିତି କିଛି ବି କ୍ରାଇଟେରିଆ ନାହିଁ। Its name must be changed. Name ତ ଚେଞ୍ଜ ହେବ, but the file must be saved again. ଆଉ ଥରେ ଆପଣ ଯେତେବେଳେ ସେଭ୍ କରିବେ, ସେତେବେଳେ ହିଁ ଚେଞ୍ଜ କରିପାରିବେ, ନ କଲେ ବି ନାମ ମାନେ it's okay change. ତ ୟାର ଅପସନ୍ କେଉଁଟା ଠିକ୍ ହେବ? ଅପସନ୍ ଡି ହେବ, the file must be saved again to store the changes. ତାପରେ ଦେଖନ୍ତୁ କ'ଣ କହିଛି question. Which PowerPoint view displays each slide of the presentation as a thumbnail and is useful for rearranging slides? ତ thumbnail ସହ କେଉଁଟା ଆସିବ? ତ ସ୍ଲାଇଡ୍ ସର୍ଟର ଭ୍ୟୁ। ଆପଣଙ୍କର ଭ୍ୟୁ ଟୋଟାଲ ପାଞ୍ଚ ପ୍ରକାର ଅଛି, ଆପଣ ଦେଖିଦେବେ। ଏ ଯେଉଁ ଏମିତି ସ୍ଲାଇଡ୍ ମାଷ୍ଟର, ସ୍ଲାଇଡ୍ ସର୍ଟର, ଏଇଗୁଡ଼ାକ ସବୁ ହେଉଛି ସେଇ ମାନେ ଭ୍ୟୁରେ ହିଁ ଯାଉଛି। ତ ସ୍ଲାଇଡ୍ ସର୍ଟରରେ କ'ଣ ହୁଏ କି, ମାନେ ସର୍ଟରୁ ଆପଣ ଏମିତି ଇମାଜିନ୍ କରିପାରିବେ କି ସବୁ ଛୋଟ ଛୋଟ ଦେଖାଯିବ ଆପଣଙ୍କୁ, ପୁରା ଥମ୍ବନେଲ୍ ସହ କେମିତି ରିଆରେଞ୍ଜ କରିପାରିବେ ତାର ଅପସନ୍ ଆସେ ସେଇଠି। ତାପରେ ଦେଖନ୍ତୁ 53 number, which is the main folder on the storage device? ତ ମେନ୍ ଫୋଲ୍ଡର କେଉଁଟା, ଯେଉଁଠୁ ଯାଆନ୍ତି ଆପଣ ଷ୍ଟୋରେଜ୍ ଡିଭାଇସ୍କୁ, ସେଇଟା ହେଉଛି root directory. Option A, root directory କୁହନ୍ତି ତାକୁ। ତାପରେ ଦେଖନ୍ତୁ the word wrap feature. Text wrap ବି ଅଛି, ୱାର୍ଡ଼ ରାପ୍ ବି ଅଛି। ୱାର୍ଡ଼ ରାପ୍ରେ କ'ଣ ହୁଏ? ଯେତେବେଳେ ଆପଣ ଗୋଟେ ଲାଇନ୍ରୁ ନେକ୍ସଟ ଲାଇନ୍କୁ ୱାର୍ଡ଼ଟା ପୁରା ଡାଇରେକ୍ଟ ଆସେ। ଟେକ୍ସଟ ରାପ୍ରେ କ'ଣ ହୁଏ? ଟେକ୍ସଟ ହିଁ କେବଳ ଆସିବ। ତ automatically move to the next text to the next line when necessary. ତ ଏଇଟା ହେଉଛି ୱାର୍ଡ଼ ରାପ୍ର କାମ। ଅପସନ୍ ଏଟା ହେଉଛି ଠିକ୍ ଆନ୍ସର୍। 55 ଦେଖନ୍ତୁ, process known as dash is used by the large retailer to study trends. ତ ଟ୍ରେଣ୍ଡସ୍ ଜାଣିବା ପାଇଁ ଡାଟା ମାଇନିଂ। ଡାଟା ମାଇନିଂରେ କ'ଣ ହୁଏ କି ଲାର୍ଜ ଆମାଉଣ୍ଟ ଅଫ୍ ଡାଟା ଅଛି, ସେଥିରୁ ଆପଣ ଏକ୍ସଟ୍ରାକ୍ଟ କରିକି ତାକୁ ଆନାଲିସିସ୍ କରିପାରିବେ ଆଣ୍ଡ ଯାହା ବି ଟ୍ରେଣ୍ଡ ଚାଲିଛି ତାକୁ ଜାଣିପାରିବେ। ଯେମିତି ଆପଣ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନଟା ବି one type of data mining, ଯେଉଁଠୁ ଆପଣ ଏକ୍ସଟ୍ରାକ୍ଟ କରିପାରିବେ କ'ଣ ନେସେସରି ଅଛି ଆପଣଙ୍କର ମାନେ ଯେଉଁ ର୍ୟାଙ୍କିଙ୍ଗ କରିବାରେ। Personal logs and journal entries posted on the web are known as. ତ ପର୍ସନାଲ ଲଗ୍ ଆଉ ଜର୍ନାଲ ଏଣ୍ଟ୍ରିଜ୍ ଯାହା ବି ଆପଣଙ୍କର ଡେଲି ଲାଇଫ୍ ବିଷୟରେ ଆପଣଙ୍କୁ ଲେଖିବାର ଅଛି କିମ୍ବା ଆପଣ କିଛି ବି ଜର୍ନାଲ ଲେଖୁଛନ୍ତି, ସେସବୁକୁ ଆପଣ କେଉଁଠି ପୋଷ୍ଟ କରିପାରିବେ? ଆପଣ ବ୍ଲଗ୍ରେ ଗୋଟେ ୱେବସାଇଟ୍ କ୍ରିଏଟ୍ କରିକି ବ୍ଲଗ୍ କରିପାରିବେ, ବ୍ଲଗ୍ସ ସେଟାକୁ କୁହନ୍ତି। ଆଉ ଯଦି ଭିଡ଼ିଓ ପୋଷ୍ଟ କରୁଛନ୍ତି, ତାକୁ ଭ୍ଲଗ୍ କୁହନ୍ତି। ଭି ଆଉ ବ୍ଲଗ୍ ଭିତରେ ମନେ ରଖିବେ, ବ୍ଲଗ୍ ଆଉ ଭ୍ଲଗ୍ ଭିତରେ ଡିଫରେନ୍ସ ଏଇଆ। ତାପରେ ଦେଖନ୍ତୁ 57 କ'ଣ, you must install a dash on a network if you want to share a broadband internet connection. ତ ଆପଣଙ୍କୁ ରୁଟର ରହିବା ଦରକାର, ଯେଉଁଥିରେ କି ଆପଣ ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନକୁ ସେୟାର କରିପାରିବେ। 58 ନମ୍ବର ଦେଖନ୍ତୁ, which among the following protocol allows files to be transferred from one computer to another computer? Simple ଅଛି, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ଏଇଟା ସମସ୍ତେ ପ୍ରାୟତଃ ଜାଣିଥିବେ। The server on the internet is also known as. Server ଯେଉଁ ଇଣ୍ଟରନେଟ୍ରେ ଥାଏ ତାକୁ କ'ଣ କୁହନ୍ତି? ହୋଷ୍ଟ ବୋଲି ମଧ୍ୟ କୁହନ୍ତି। କ'ଣ କୁହନ୍ତି? ହୋଷ୍ଟ ବୋଲି କୁହନ୍ତି। ହୋଷ୍ଟ ଆଉ ଡୋମେନ୍ ତ ଜାଣିଥିବେ ସମସ୍ତେ। ଡୋମେନ୍ ଯେଉଁଟା ଆମେ ନାମ ଯେଉଁଟା ଦେଉଛେ, ସେଟାକୁ ଡୋମେନ୍ ବୋଲି କହୁଛେ। ହୋଷ୍ଟ ଯେଉଁଟା, ଯେମିତି ଆପଣ gmail.com ଦେଖିଲେ, ଏସବୁ ହେଉଛି one type of host. .com, .in ସେସବୁ ଆସୁଛି, .edu ସେସବୁ। Website is a location of. ତ ୱେବସାଇଟ୍ ଗୋଟେ କ'ଣ, ମାନେ କେଉଁ ଜିନିଷର କଲେକ୍ସନ୍ ଥାଏ? Collection of, sorry, website is a collection of ତ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜର ଡକୁମେଣ୍ଟ ନା ଗ୍ରାଫିକ୍ ଫାଇଲ୍ସ ନା ଅଡ଼ିଓ ଭିଡ଼ିଓ ଫାଇଲ୍ସ ନା ଅଲ୍ ଅଫ୍ the. ଏଇଟା ହେଉଛି answer, all of the above ହେବ, କାହିଁକିନା ଆପଣ ଭିଡ଼ିଓ ବି ପକାଇ ପାରିବେ, ଅଡ଼ିଓ ବି ପକାଇ ପାରିବେ, ଗ୍ରାଫିକ୍ ଫାଇଲ୍ସ ଯାହା ବି ଅଛି ଆପଣଙ୍କର, ଆଉ ମାନେ ଯେଉଁ ମାର୍କଅପ୍ ଲାଙ୍ଗୁଏଜରେ ଯାହା ବି ଅଛି ସେସବୁ। ତ ଅଲ୍ ଅଫ୍ the above ହେବ ୟାର ଆନ୍ସର୍। ତ ଇଏ ବି ଯାହା ଥିଲା ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍। ଆଶା କରୁଛି ସମସ୍ତେ ସବୁ କ୍ୱେଶ୍ଚନ୍ ଠିକ୍ କରିଥିବେ, କାହିଁକିନା ଏତେ ଡିଫିକଲ୍ଟ ନଥିଲା, ଇଜି, ବହୁତ ଇଜି ଲେଭେଲର କ୍ୱେଶ୍ଚନ୍ ଥିଲା। ପ୍ରାୟତଃ ସମସ୍ତେ ଠିକ୍ କରିଥିବେ। ସମସ୍ତେ ଆପଣଙ୍କର ଯାହା ବି ସ୍କୋର୍ ଅଛି, ଖାଲି କମ୍ପ୍ୟୁଟରରେ ନୁହେଁ, ଓଭରଅଲ୍ ସ୍କୋର୍ ଜଣାନ୍ତୁ, ଦେଲେ ଆମେ ଗୋଟେ ଓଭରଅଲ୍ ଭ୍ୟୁ ଜାଣିପାରିବା ଯେ କେତେ କଟ୍ ଅଫ୍ ଯିବ ଓଭରଅଲି। ତ ଇଏ ଥିଲା ଏବେକାର ଭିଡ଼ିଓ। Thank you.